ଦର୍ଶକ ବନ୍ଧୁ, ମୁଁ ଶୁଭେନ୍ଦୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାୟନ୍ସ ଜବ୍ ଆଲର୍ଟକୁ। ତ ଆପଣଙ୍କୁ ଏଏସ୍ଓର ଯେଉଁ ଜିକେ କୋଶ୍ଚିନ୍ ଅଛି, ତା ଉପରେ କିଛି ଡିଟେଲ୍ସ ଜଣେଇବି। ଆଜି ହେଡ଼କ୍ୱାର୍ଟର, ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ବିଷୟରେ ଆଜି କହିବି। ତ ଜେନେଭା ସୁଇଜରଲ୍ୟାଣ୍ଡରେ କେଉଁ କେଉଁ ଅର୍ଗାନାଇଜେସନ୍ ରହୁଛି ଯାହାର ହେଡ଼କ୍ୱାର୍ଟର ରହୁଛି Geneva Switzerland? WTO, World Trade Organization, ଯାହାର ହେଡ଼କ୍ୱାର୍ଟର ହେଉଛି Geneva Switzerland। WHO, WMO, WIPO, ILO, ISO, ICRC, UNCTAD, ଏ ସମସ୍ତର ହେଡ଼କ୍ୱାର୍ଟର ହେଉଛି ଜେନେଭା ସୁଇଜରଲ୍ୟାଣ୍ଡ। ତ ଫୁଲ୍ ଫର୍ମ ଏଠି ମେନସନ୍ କରାଯାଇଛି, ଆପଣ ପଢ଼ିନେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇସବୁ ଫୁଲ୍ ଫର୍ମ ବି ମେ ବି କୋଶ୍ଚିନ୍ ଆପଣଙ୍କର ଆସିପାରେ ଫୁଲ୍ ଫର୍ମ ସବୁ। ତାପରେ ନେକ୍ସଟ କ'ଣ ଆସୁଛି ଆପଣଙ୍କର ନା, ନେକ୍ସଟ ଆସୁଛି ହେଡ଼କ୍ୱାର୍ଟର ଭିଏନା ଅଷ୍ଟ୍ରିଆରେ କେଉଁ କେଉଁ ଅର୍ଗାନାଇଜେସନ୍ ହେଉଛି? IAEA, OPEC, UNTDO, ଏଇସବୁ ହେଡ଼କ୍ୱାର୍ଟର। ଆର ହେଡ଼କ୍ୱାର୍ଟର ହେଉଛି ଭିଏନା ଅଷ୍ଟ୍ରିଆ। ତ ଆଉ ଆପଣ ପ୍ୟାରିସ୍ ଫ୍ରାନ୍ସରେ କ'ଣ ରହୁଛି? ୟୁନେସ୍କୋ, ଯେଉଁ ୟୁନେସ୍କୋ OFCD, ଯାହାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍ ଫ୍ରାନ୍ସ। ତାପରେ ନେକ୍ସଟରେ ଆସୁଛି ନ୍ୟୁୟର୍କ ୟୁଏସ୍ରେ ରହୁଛି UNO, UNICEF, UNFPA, ଯାହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ USA ରହୁଛି। ଆଉ ଅଦର୍ସ ଲଣ୍ଡନରେ ଆପଣଙ୍କର ରହୁଛି Commonwealth Nation, IMO, International Maritime Organization ଆଉ ଅଦର୍ସ ଏଇସବୁ ରହୁଛି। NATO, North Atlantic Treaty Organization, ଯାହାର ହେଡ଼କ୍ୱାର୍ଟର ହେଉଛି Brussels। FAO, Food and Agriculture Organization, ଯାହାର ହେଡ଼କ୍ୱାର୍ଟର ହେଉଛି Rome Italy। APEC, Asia Pacific Economic Corporation, ଯେଉଁଟା ହେଡ଼କ୍ୱାର୍ଟର ହେଉଛି Singapore। SAARC, South Asian Association for Regulation, ଏଇଟା ଯେଉଁଟା କାଠମାଣ୍ଡୁ। ତ ୟା ଥିଲା ଭିଡ଼ିଓ ଡିଟେଲ୍ସ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।